ହାରିଲା କରୋନା, ଜିତିଲା ଜୀବନ। ମହାମାରୀକୁ ମାତ୍ ଦେଇ ବିଜୟୀ ହେଲା ମଣିଷ। ଆଉ କରୋନା କବଳରୁ ମୁକ୍ତି ପାଇଲେ କ୍ୟାନ୍ସର ପୀଡ଼ିତ ବୃଦ୍ଧ। କରୋନା କବଳରେ ଯେତେବେଳେ ସାରା ବିଶ୍ୱ ଅଣନିଶ୍ୱାସୀ ହୋଇପଡୁଛି ଆଉ ଡାଇବେଟିସ୍, କ୍ୟାନ୍ସର ଭଳି ବଡ଼ ରୋଗୀ ଏହାର ଶିକାର ହେଉଛନ୍ତି, ଠିକ୍ ସେତିକି ବେଳେ କରୋନାକୁ ହରାଇ ଜିତିଛନ୍ତି ଜଣେ କ୍ୟାନ୍ସର ପୀଡ଼ିତ ବୃଦ୍ଧ ଏବଂ ତାଙ୍କ ପତ୍ନୀ। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତ ବାଲିପାଳ ଗାଁର 80 ବର୍ଷୀୟ ବୃଦ୍ଧ ସୁରେନ୍ଦ୍ର ପତି କ୍ୟାନ୍ସରରେ ପୀଡ଼ିତ ହୋଇ ଗତ କିଛି ମାସ ହେବ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ସେଠାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସୁରେନ୍ଦ୍ରଙ୍କ ସମେତ ତାଙ୍କ ସହ ଥିବା ପତ୍ନୀ ସାବିତ୍ରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ହେଲେ ଚିକିତ୍ସା ପରେ ଉଭୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବଡ଼ କଥା ହେଉଛି, ଦୁହିଁଙ୍କ ବୟସ ପାଖାପାଖି 80 ଏବଂ 78 ହୋଇଥିଲେ ହେଁ ଉଭୟ କରୋନା ସହ ଲଢ଼ି ଯୁଦ୍ଧ ଜିତିଛନ୍ତି ଆଉ ଜୀବନ ଫେରି ପାଇଛନ୍ତି। ତେବେ କେବଳ ସୁରେନ୍ଦ୍ର ଏବଂ ସାବିତ୍ରୀ କାହିଁକି, ଏମିତି ଅନେକ ବୟସ୍କ ଲୋକ ଅଛନ୍ତି ଯେଉଁମାନେ କରୋନା ଯୁଦ୍ଧ ଜିତୁଛନ୍ତି। କିଛିଦିନ ତଳେ ରାଇକିଆର 81 ବର୍ଷୀୟ ବୃଦ୍ଧ ଗୋପୀନାଥ ଡାକୁଆ ସଂକ୍ରମଣରୁ ସୁସ୍ଥ ହୋଇଥିଲେ। ସେହିପରି ଗଞ୍ଜାମ ଭଞ୍ଜନଗର ଦୁଇ ସମୁଦି ସମୁଦୁଣୀ ମଧ୍ୟ କରୋନା କବଳରୁ ମୁକ୍ତି ପାଇଥିଲେ। ଉଭୟଙ୍କ ବୟସ 85 ଏବଂ 75 ହୋଇଥିଲେ ହେଁ ଏମାନେ ମହାମାରୀକୁ ମାତ୍ ଦେଇଥିଲେ। ଆଉ ଏବେ କେନ୍ଦ୍ରାପଡ଼ାର ଏ ଚିତ୍ର ସମାଜକୁ ଏହି ବାର୍ତ୍ତା ଦେଉଛି ଯେ ମହାମାରୀର ମାୟାଜାଲ ଯେତେ ବଡ଼ ହେଉନା କାହିଁକି, ଆପଣ ମାନସିକ ସ୍ତରରେ ଯଦି ଶକ୍ତିଶାଳୀ ଥିବେ ତାହେଲେ ଭୂତାଣୁ ପାଇଁ ତାହା ଭ୍ୟାକ୍ସିନ୍ ପାଲଟିବ। ଆଉ ଆପଣ ଯେତେ ବୟସ୍କ ହୁଅନ୍ତୁ ନା କାହିଁକି, କରୋନାକୁ ନିଶ୍ଚୟ ବିଦା କରିଦେବେ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।